Welcome to our YouTube channel. So in this video we discuss First World War. ତ ଫାର୍ଷ୍ଟ ୱାର୍ଲଡ ୱାର୍ କ'ଣ ହେଇଥିଲା, କିପରି ହେଇଥିଲା, ତାର କଜେସ୍ କ'ଣ ଆମେ ଦେଖିବା। ତ ଏହି ଭିଡ଼ିଓରେ ଆମେ କ'ଣ ଫାର୍ଷ୍ଟ ୱାର୍ଲଡ ୱାର୍, ପ୍ରଥମ ବିଶ୍ୱଯୁଦ୍ଧର କଜେସ୍ ବା କାରଣ, ମାନେ କେଉଁ କେଉଁ କାରଣ ଥିଲା ଯେଉଁଥିପାଇଁ କି ଫାର୍ଷ୍ଟ ୱାର୍ଲଡ ୱାର୍ ହେଇଥିଲା, ତାହାର ଆମେ ସବୁ ଲଙ୍ଗ କ୍ୱେଶ୍ଚନ୍ସ ନୋଟ୍ସଟି ଡିସ୍କସନ୍ କରିବା। ଆଉ ଭିଡ଼ିଓରେ ଆଗକୁ ମୁଁ କହିବି ଯେ ଆପଣମାନେ ଏହାର PDF ବା ନୋଟ୍ସଟି କିପରି ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। The First World War, also known as World War First, was a global conflict that lasted from 1914 to 1918. ତ 1914ରୁ 1918 ପର୍ଯ୍ୟନ୍ତ ଚାଲିଥିଲା। A profound impact on the course of history. ତ ଆମ ଇତିହାସରେ ଗୋଟେ କ'ଣ ଗୋଟେ ବହୁଳ ଗୋଟେ ପ୍ରଭାବ ଛାଡ଼ି ଯାଇଥିଲା ସେ 1914ରୁ 1918 ମଧ୍ୟରେ ଏ ଯେଉଁ ୱାର୍ଲଡ ୱାର୍ଟି ହେଇଥିଲା। First World War is considered as one of the largest war in history. ତ ଇତିହାସରେ, ଆମ ଇତିହାସରେ ଏଇଟା ଗୋଟେ କ'ଣ ଗୋଟେ ବହୁତ ବଡ଼ ବିଶାଳ ଯୁଦ୍ଧ। The world's greatest power assemble into two opposing alliance. ତ ଯେଉଁ ଆମର ୱାର୍ଲଡର ଯେଉଁ ବହୁତ କ'ଣ ବଡ଼ ବଡ଼ ଯେଉଁ ପାୱାର ଯେଉଁ ଥିଲେ, ଗ୍ରେଟ୍ ପାୱାର ମାନେ ଥିଲେ, ସେମାନେ କ'ଣ ଦୁଇ ଜଣ ଅପୋଜିଂ ହେଇଥିଲେ। ଗୋଟେ ପାୱାର ଅନ୍ୟ ସାଇଡ଼୍ ଥିଲା, ଆଉ ଗୋଟେ ଅନ୍ୟ ସାଇଡ଼୍ ଥିଲା। ତ ସେ ପାୱାର ଦେଖିବା କେଉଁ କେଉଁ ପାୱାର, ମାନେ କିଏ କିଏ ଥିଲେ। ତ ଦ ଏଲାଇନ୍ସେସ୍ କ'ଣ ନା British Empire, French and the Russian Empire. ତ ଏମାନେ ଗୋଟେ ସାଇଡ଼୍ ଥିଲେ ଭର୍ସେସ୍ ଦ ସେଣ୍ଟ୍ରାଲ ପାୱାର। ଏଇଟା ହେଲା ଦ ସେଣ୍ଟ୍ରାଲ ପାୱାର କିଏ ଥିଲେ ନା central power Germany and Australia, Austria and Hungary. ତ ଏମାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ଗୋଟେ ସାଇଡ଼୍ ଥିଲେ British Empire, French and Russian Empire. ଅନ୍ୟ ସାଇଡ଼୍ରେ ଥିଲେ ସେଣ୍ଟ୍ରାଲ ପାୱାର, ଯେଉଁମାନେ କିଏ କିଏ ଥିଲେ ନା Germany and Austria and Hungary. Next ଦେଖିବା, First World War lasted from 28 July 1914 to 11 November 1918. ତ 1914 ଜୁଲାଇ 28ରୁ ନଭେମ୍ବର 11 1918 ପର୍ଯ୍ୟନ୍ତ ଚାଲିଥିଲା। The causes of World War First are complex and multi faceted, involving a combination of political, economic, social and military factors. ତ ଆମେ ଜାଣିଛନ୍ତି ଯୁଦ୍ଧ ହେଉଛି, ଯୁଦ୍ଧର ଅନେକ କାରଣ ଥାଉଛି। ସେହିପରି କ'ଣ ଯୁଦ୍ଧର ରାଜନୈତିକ କାରଣ ଥାଇପାରେ, ଅର୍ଥନୈତିକ କାରଣ ଥାଇପାରେ, ସାମାଜିକ କାରଣ ଥାଇପାରେ, ଆଉ ମିଲିଟାରୀ ଫ୍ୟାକ୍ଟର୍ସ ରହୁଛି ତାହାର ମଧ୍ୟ ଥାଇପାରେ। ସୋ ଆମେ ଦେଖିବା ଦ କଜେସ୍ ଆର୍ ଫଲୋସ୍। ତ ତାହାର କାରଣ କ'ଣ କ'ଣ ଥିଲା ନା ରାଇସ୍ ଅଫ୍ ଇମ୍ପେରିଆଲିଜମ୍। ତ ଇମ୍ପେରିଆଲିଜମ୍ ମାନେ କ'ଣ? କଲୋନିଆଲିଜମ୍। ଆମେ ବୁଝିପାରିବା ଇମ୍ପେରିଆଲିଜମ୍ ଯାହା, କଲୋନିଆଲିଜମ୍ ତାହା। କଲୋନିଆଲିଜମ୍ ଆଗରୁ ଜାଣିଛନ୍ତି, କଲୋନିଆଲିଜମ୍ ମାନେ କ'ଣ ନା ଗ୍ରୁପ୍ସ ଅଫ୍ ପିପୁଲ୍ ଗୋଟେ ଜାଗାରେ ଥିବେ, ସେମାନେ ଅନ୍ୟ ଜାଗାକୁ ଯିବେ କିମ୍ବା ଅନ୍ୟ ପ୍ଲେସ୍ ଆଉ ଏରିଆକୁ ଯିବେ। ସେଠାକୁ ଯାଇକରି ସେମାନେ କ'ଣ କରିବେ ନା ଫାଷ୍ଟ ଯାଇକି ସେମାନେ ଫାଷ୍ଟ ନିଜର ଧୀରେ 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 କରି ନିଜ ଫାଷ୍ଟ ଟ୍ରେଡ଼୍ କରିବେ, ନହେଲେ ବିଜନେସ୍ କରିବେ। ତାପରେ ଧୀରେ ଧୀରେ କରି ନିଜର ଇନଫ୍ଲୁଏନ୍ସକୁ ସେଠାକାର ଲୋକଙ୍କ ସହ ପ୍ରଭାବ ସେଠାରେ କ'ଣ ସେଟଲ୍ ହେବା କିମ୍ବା ସେଠାରେ କ'ଣ ରହିବା, ତାହାକୁ କଲୋନିଆଲିଜମ୍ କୁହାଯାଏ। ଯେପରିକି ଆମ କ'ଣ ବ୍ରିଟିଶ ଆମକୁ ଇଣ୍ଡିଆର ଗୋଟେ ଏକ୍ଜାମ୍ପଲ୍ ନେଇଯାଅ। Imperialism, the practice of expanding a nation's influence and control over the other territories, was a major contributing factor to the outbreak of World War First. In the late 19th century, 19 and early 20th century, ତ 1900 ସେଞ୍ଚୁରୀ ଆଉ ମାନେ ଲାଷ୍ଟକୁ ସେଞ୍ଚୁରୀର ଲାଷ୍ଟରେ ଆଉ 20 ସେଞ୍ଚୁରୀ ଫାଷ୍ଟରେ ୟୁରୋପିଆନ୍ ପାୱାର, ଯେଉଁମାନେ ୟୁରୋପୀୟ ଶକ୍ତି ଗୁଡ଼ିକ ଥିଲେ, particular Britain, French and Germany, were engaged to race to acquire colonies and extend their empires. ତ କ'ଣ ସେମାନେ କ'ଣ କଲେ ସେଇ ସମୟରେ କେବେ late 19 and early 20 century, ଏହି ମଧ୍ୟରେ ଯେଉଁ ୟୁରୋପିଆନ୍ ପାୱାର ଗୁଡ଼ିକ ଥିଲେ, ଯେପରିକି ବ୍ରିଟେନ୍, ଫ୍ରେଞ୍ଚ ଆଣ୍ଡ ଜର୍ମାନୀ, ସେମାନେ କ'ଣ ପରସ୍ପର ଏଙ୍ଗେଜ୍ ହେଲେ, ମାନେ ମିଶିଲେ, ଆଉ ସେମାନଙ୍କ ମଧ୍ୟରେ ଯୁଦ୍ଧ ହେଇଗଲା। ମାନେ ଯୁଦ୍ଧ ହେଲେ କ'ଣ ରେସ୍ ଲାଗିଲା, ଯେଉଁ କମ୍ପିଟିସନ୍ ଟାଇପ୍ ଲାଗିଗଲା ଯେ କିଏ ନିଜର କଲୋନୀକୁ ଆଉ ତାର ଏମ୍ପାୟାରକୁ ପୁରା ମାନେ ବିସ୍ତାର କରିପାରୁଛି, ଏସବୁ ତାଙ୍କ ଭିତରେ ଲାଗିଲା। The competition for overseas territories created tension and rivalry. ତ ଏ ପ୍ରକାର ସବୁ କ'ଣ ଟେନସନ୍ ହେଲା ଆଉ ବିରୋଧୀ ମଧ୍ୟ ସବୁ ଜାଗିଲେ। Among these nation, the struggle for dominance in Africa, Asia and other parts of the world lead to a growing sense of distrust and competition among the great power. Next ଦେଖିବା ରାଇଜ୍ ଅଫ୍ ନ୍ୟାସନାଲିଜମ୍। ତ ନ୍ୟାସନାଲିଜମ୍ର ମଧ୍ୟ ମାନେ ଉତ୍ପତ୍ତି ଥିଲା ଯେ ଲୋକମାନଙ୍କ ପାଖରୁ ଜାଗ୍ରତ ଆସିଲା ତାଙ୍କର ଦେଶପ୍ରେମକୁ ନେଇକରି। Rise of nationalism feelings, taking pride in one's own specific କ'ଣ ଏଥନିସିଟି, କଲଚରାଲ। ତ ନିଜର କଲଚରାଲକୁ ନେଇକରି ଗୋଟେ କ'ଣ ଦେଶପ୍ରେମ ଗୋଟେ ସୃଷ୍ଟି ହେଲା, ଜାତ ହେଲା। ଟ୍ରେଡ଼ିସନ୍ ପରମ୍ପରା ଆଣ୍ଡ ଭ୍ୟାଲ୍ୟୁ ମୂଲ୍ୟବୋଧ ମଧ୍ୟ, considering it better than other to trying prove their dominance and power not only contribute to the beginning but also isolation of was nation adopt aggressive and assertive stance towards each others due to these narrow nationalistic sentiments. ବିଭିନ୍ନ ପ୍ରକାର ଯେଉଁ ସବୁ ନ୍ୟାସନାଲିଷ୍ଟିକ୍ ସେଣ୍ଟିମେଣ୍ଟ ମାନେ କ'ଣ ମନୋଭାବ ଥାଉଛି, ମାନେ ଯେ ଧର୍ମକୁ ନେଇକରି, ପରମ୍ପରାକୁ ନେଇ, କଲଚରକୁ ନେଇକରି, ଏସବୁ ଦ୍ୱାରା ମଧ୍ୟ ଟିକେ ପ୍ରଭାବ ପଡ଼ିଲା, ମାନେ ଲୋକଙ୍କ ଭିତରେ କ'ଣ ଯାତନା ଜାତ ସୃଷ୍ଟି ହେଲା। The nationalistic sentiments also arouse in a people a dislike for being ruled by foreigners having different languages and religion on the one hand and desire for independence from their Colonial or influence master of other. ତ ଯେଉଁମାନେ କି ଏଥିରେ ଥିଲେ, ମାନେ ଯେଉଁମାନଙ୍କୁ ଟିକେ ଅନ୍ୟ ଯେଉଁ କଣ୍ଟ୍ରି ଲୋକମାନେ ଡୋମିନେନ୍ସ କରିପାରିଥିଲେ, ସେମାନେ କ'ଣ ନିଜର ଇନଫ୍ଲୁଏନ୍ସ କରୁଥିଲେ। ତ ଯେଉଁ ଲୋକମାନେ ଡୋମିନେନ୍ସ ହେଇଥିଲେ, ସେମାନେ କ'ଣ କଲେ? ତାଙ୍କ ଭିତରେ ଗୋଟେ ଚେତନା ଜାଗୃତ ସୃଷ୍ଟି ହେଲା ଯେ ଆମେ ମଧ୍ୟ ଆମ ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗକୁ ତାଙ୍କେ ରାଇଜ୍ କରିକିରି ତାଙ୍କ ବିରୁଦ୍ଧରେ, ମାନେ ନିଜର ନ୍ୟାସନାଲିଟିକୁ ଗର୍ବ ଅନୁଭବ ଯେ ହଁ, ମୁଁ ମୋ ଏ ଧର୍ମର କିମ୍ବା ମୁଁ ଏ ପରମ୍ପରା କି ଆମର ସଂସ୍କୃତିକୁ ଆମେ ଗର୍ବ କରିକି ଲୋକମାନେ କ'ଣ କରିବେ, ସେମାନଙ୍କ ମଧ୍ୟରେ କ'ଣ ଚେତନା ଜାତ ହେଲା, ଯାହା ମଧ୍ୟ ଯୁଦ୍ଧର ଗୋଟେ କାରଣ ସାଜିଥିଲା। ନେକ୍ସଟ ଦେଖିବା ମିଲିଟାରିଜମ୍। ତ ମିଲିଟାରିଜମ୍ କ'ଣ ହେଲା ନା, militarism is the belief in the maintenance of strong armed forces and willingness to be use them to achieve national objectives. In the year leading up the World War First, the major European powers engaged in an arm race. ତ ମେଜର ୟୁରୋପିଆନ୍ କ'ଣ ଆର୍ମ ରେସ୍ ଲାଗିଗଲେ, ମାନେ ଯାର ଯେଉଁ ମିଲିଟାରୀ ପାୱାର ଥିଲା ତାକୁ ବଢ଼ାଇବାରେ ଲାଗିଗଲେ। Building of their military capability, ଆଉ ତାଙ୍କର ଯେଉଁ ମିଲିଟାରୀ ମାନେ ଯେଉଁ ସୈନ୍ୟ ଯେଉଁ ଥିଲେ, ତାଙ୍କ ମିଲିଟାରୀ ପାୱାର ଯେଉଁ କେପାବିଲିଟି ଥିଲା, ତାକୁ ସେମାନେ କ'ଣ ଇନକ୍ରିଜ୍ କରି ଲାଗିଲେ, ବିଲ୍ଡ କରିବା ଲାଗିଲେ। ଏଣ୍ଡ ଷ୍ଟକିଂ ୱେପନ୍ସ, ଆଉ ସବୁ ୱେପନ୍ ମାନଙ୍କୁ, ଯେଉଁ ଅସ୍ତ୍ରଶସ୍ତ୍ର ସବୁ ନିଜ ପାଖରେ କ'ଣ ସଂରକ୍ଷଣ କରିବା ଲାଗିଲେ। The development of large standing armies and powerful navies increase the potential for the conflict. This militaristic mindset contributed to a sense of preparedness from war. ତ ଏ ଯେଉଁ ମିଲିଟାରୀ ମାଇଣ୍ଡସେଟ୍ ଥିଲା ଯେ ହଁ, ଆମେ କ'ଣ ସୈନ୍ୟ ସାମନ୍ତକୁ ବଢ଼ାଇବା, ୱେପନ୍ ମାନଙ୍କୁ ସବୁ କିଣିବା, ସଂରକ୍ଷଣ କରିବା, ଏ ଯେଉଁ ମାଇଣ୍ଡସେଟ୍ ଥିଲା, ମାନେ ଯେଉଁ ମେଣ୍ଟାଲିଟି ଥିଲା ସୈନ୍ୟ ସାମନ୍ତ ଇନକ୍ରିଜ୍ ପାଇଁ, ଏହା ମଧ୍ୟ କ'ଣ ଗୋଟେ ୱାର୍ର ପାଇଁ ଗୋଟେ ସେନ୍ସ ଆଗରୁ କ'ଣ ପ୍ରିପେୟାର ହେଇଗଲେ ସେମାନେ। Making it easier for nations to resort to armed conflict when tension is ମାନେ ଯେତେବେଳେ ଟେନସନ୍ ହେବ କିମ୍ବା ବିବାଦ ହୁଏ, ତାହେଲେ ଆମେ ଆର୍ମକୁ ୟୁଜ୍ କରିବାରେ ପଛଘୁଞ୍ଚା ଦେବାନି। ନେକ୍ସଟ ଦେଖିବା ଆଲାଏନ୍ସ। ତ ସବୁ ଯେଉଁ ମେଣ୍ଟ ନହେଲେ ସବୁ ଯେଉଁ ଯିଏ ଯାହାର ମାନେ ତ ଗୋଟେ ଦୁଇଟା କଣ୍ଟ୍ରି ତ ମିଶିଥିବେ, ସଂଯୁକ୍ତ ହୋଇଥିବେ, ସେମାନଙ୍କ ମଧ୍ୟ ଗୋଟେ କାରଣ ଥିଲା। କ'ଣ କ'ଣ ସେଥିରେ ଆସିବ? ଦ ସିଷ୍ଟମ୍ ଅଫ୍ ଆଲାଏନ୍ସେସ୍, ମାନେ ଯେଉଁ ସଂଯୁକ୍ତ ହେବା କିମ୍ବା ମେଣ୍ଟ ବସିବା ଯେଉଁ ସିଷ୍ଟମ୍ ଥିଲା, that whole develop in Europe, ତ ୟୁରୋପ ଡେଭଲପ୍ ହେଇଗଲା, was another significant cause of the war. ତ ଯାହା କ'ଣ ୟୁରୋପ ଡେଭଲପ୍ ହେବା ଯୋଗୁଁ ଆଉ ଗୋଟେ କାରଣ ସାଜିଗଲା ବୋଲେ ସାଙ୍ଗ କିଏ ମିଳିଯିବ ବୋଲେ ତାଙ୍କୁ କ'ଣ ଫାଇଟ୍ କରିବାକୁ କାହାକୁ ପଛଘୁଞ୍ଚା ଦେବେନି, କାହା ମନରେ ମଧ୍ୟ ସେ ଆସିବନି, ମାନେ ଗୋଟେ ସାହସ, ଅଲଗା ଲେଭେଲ୍ ସାହସ ପଳେଇ ଆସିବ ଯେ ହଁ, ଯାହା ହେବ ଦେଖାଯିବ। In the early 20th century, several alliances had been performed, most notably the Triple Alliance, which include France, Russia, and the United Kingdom. And the Triple Alliance, ଏସବୁ Triple Alliance ହେଲା, consisting of Germany, Austria, Hungary, and Italy. These alliances, ଏହି ଯେଉଁ alliances ଗୁଡ଼ିକ ଥିଲା, were meant to provide security and deter potential aggressions. Next ଦେଖିବା କ'ଣ Association of Archduke Franz Ferdinand. ତ ଫେର୍ଡିନାଣ୍ଡ କ'ଣ the immediate trigger for the outbreak. ଯେଉଁ ଆଉଟବ୍ରେକ୍ ଥିଲା, ଇମିଡ଼ିଏଟ୍ ଟ୍ରିଗର ମାନେ କ'ଣ? ଖାଲି ସବୁ ରେଡ଼ି ହେଲାଣି, ଖାଲି ଗୋଟେ ଖାଲି କ'ଣ ଯେଉଁ ଯେମିତି ଗୋଟେ ଛୋଟ କ'ଣ ହେଇଥିବ, ଗୋଟେ ଖାଲି ଛୋଟିଆ କ'ଣ ଗୋଟେ ଘଟିଲେ, ଯେପରି ଗୋଟେ ମାଡ଼ଗୋଳ ଖାଲି ସୃଷ୍ଟି ହେବ, ମାନେ ୱାର୍କୁ ସୃଷ୍ଟି ହେବା ପାଇଁ ଖାଲି ଗୋଟେ ଛୋଟିଆ ରିଜନ୍ ଥିଲା। ତ ଦ ଇମିଡ଼ିଏଟ୍ ଟ୍ରିଗର, ଯେଉଁ ବର୍ତ୍ତମାନ ମାନେ ଘଟଣା ଯେଉଁ ଟ୍ରିଗର ଥିଲା ଅଫ୍ ୱାର୍ଲଡ ୱାର୍ ଫାଷ୍ଟ, ନହେଲେ ୱାର୍ଲଡ ପ୍ରଥମ ବିଶ୍ୱଯୁଦ୍ଧର, was the assassination of Archduke Franz Ferdinand of the Austria-Hungary and his wife Sophia on June 28, 1940 in Sarajevo by Gavrilo Princip, a Bosnian Serb nationalist. The event set off a chain reaction of events. ଏ ଗୋଟେ ଇଭେଣ୍ଟ ହେଇଥିଲା, ସେ ଇଭେଣ୍ଟ ଗୋଟେ ଚେନ୍ ରିଆକ୍ସନ୍ ହେଇଥିଲା। Austria Hungary issued an ultimatum to Serbia and when Serbia's response did not satisfy the Austrians. ତ ଅଷ୍ଟ୍ରିଆନ୍ ହଙ୍ଗରୀଙ୍କ ଯେଉଁ ଇସ୍ୟୁ ହେଇଥିଲା, ଯେଉଁ ଅଲ୍ଟିମେଟମ୍ ତ ସାଇବେରିଆ ଯେଉଁ ହେଇଥିଲା, ଯେଉଁ କୋହେନ୍ ସାଇବେରିଆସ୍ ରେସ୍ପନ୍ସ, ଯେଉଁ କୋହେନ୍ ସାଇବେରିଆ ରେସ୍ପନ୍ସ କରିଥିଲେ, ତାକୁ କ'ଣ ସାଟିସ୍ଫାଇ ହେଇନଥିଲା। କାହା ପାଇଁ? ଅଷ୍ଟ୍ରିଆନ୍ସଙ୍କ ପାଇଁ। They declared war on Serbia. ତ ସେମାନେ କ'ଣ କଲେ? ସାଇବେରିଆକୁ ୱାର୍କୁ ଡିକ୍ଲେୟାର କରିଦେଲେ, ଯେହେତୁ ତାଙ୍କ ଅସନ୍ତୁଷ୍ଟ ଅଛନ୍ତି, ତ ସେମାନେ କ'ଣ ୱାର୍ ପାଇଁ ଡିକ୍ଲେୟାର କରିଦେଲେ। This led to a series of alliances coming into play. ତ ଏହା ଗୋଟେ ସିରିଜ୍ ଷ୍ଟାର୍ଟ ହେଲା, ମାନେ କ'ଣ ଜଣେ ଜଣକୁ ଆଟାକ୍ କଲା, ପୁଣି ତାର ଯେଉଁ ସପୋର୍ଟ ଅଛି ତା ସହ ମିଶିଲା, ପୁଣି ଯାହାକୁ ଆଟାକ୍ ହେଇଛି ତାର ସପୋର୍ଟ ତା ସହ ମିଶିଲା। ତ ଧୀରେ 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 ହେଇକିରି ଗୋଟେ ଆଲାଏନ୍ସେସ୍ କ'ଣ ଗଢ଼ିଲା। ୱିଥ୍ ରୁଷିଆ ସପୋର୍ଟିଂ ସାଇବେରିଆ, କ'ଣ ରୁଷିଆ ସାଇବେରିଆକୁ support, Germany supporting Austria Hungary, Germany Austria Hungary support କଲା, and various other nation becoming involved in the conflict. ଏହିପରି ଭାବେ ଧୀରେ ଧୀରେ କରି ଅନ୍ୟ ଯେଉଁ କଣ୍ଟ୍ରି ଥିଲେ, ଅନ୍ୟ ଦେଶ ଥିଲେ, ସେମାନେ କ'ଣ ଏ ଭିତରେ ଇନଭଲ୍ଭ ହେବାକୁ ଲାଗିଲେ ଏ ଯେଉଁ ବିବାଦରେ, ଯୁଦ୍ଧ ଯେଉଁ ଆଗକୁ ହେବ। ନେକ୍ସଟ ଦେଖିବା ଫେଲର ଅଫ୍ ଡିପ୍ଲୋମାସି। ଡିପ୍ଲୋମାସି କ'ଣ? ଯେଉଁ ସନ୍ଧି ଚୁକ୍ତି ଯେଉଁ ଆମର ସବୁ ହେଉଛି, ତାହା ସବୁ କୂଟନୀତି, ଡିପ୍ଲୋମାସିର କୂଟନୀତି, କୂଟନୀତିର ବିଫଳତା କ'ଣ ହେବ ନା, ଡେସ୍ପାଇଟ୍ ଦ ଏସ୍କାଲେଟିଂ ଟେନସନ୍, ଏ ଟେନସନ୍ ମଧ୍ୟରେ there were opportunities for diplomatic situation to crisis. ତ କ୍ରାଇସିସ୍ରେ କ'ଣ ବିଭିନ୍ନ ପ୍ରକାର ସବୁ କୂଟନୀତି ସଲ୍ୟୁସନ୍ ମଧ୍ୟ ଥିଲା। However, diplomacy failed due to a combination of factors. ମାନେ କ'ଣ diplomacy failed due a combination factor, ତ ବିଭିନ୍ନ ପ୍ରକାର ଫ୍ୟାକ୍ଟର ଥିଲା ଯେଉଁଥିରେ କି ଡିପ୍ଲୋମାସି କ'ଣ ଫେଲ୍ ହେଇଗଲା, including the inflexibility of the major powers, the complexity of the alliance system and the rapid escalation.
Of events when Austria and Hungary declared on was war on Siberia and other nations become involved. ତ ଯେତେବେଳେ କ'ଣ କଲା, ଫାଷ୍ଟ ଅଷ୍ଟ୍ରିଆ ହଙ୍ଗରି ସାଇବେରିଆକୁ ୱାର୍ଲଡ କ'ଣ ଯୁଦ୍ଧ ପାଇଁ ଡିକ୍ଲେୟାର କରିଦେଲା। ତାପରେ ଯେଉଁ ଅନ୍ୟ ନେସନ୍ ଥିଲେ ସେମାନେ କ'ଣ ଇନଭଲ୍ଭ ହେବାକୁ ଲାଗିଲେ। The situation spiraled out of control. ତାପରେ କ'ଣ ସିଚୁଏସନ୍ଟା କ'ଣ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲା। And the measures for peaceful resolution proved inadequate. Next ଦେଖିବା imperialism versus nationalism in the Balkan Peninsula. ତ କ'ଣ imperialism versus nationalism in the Balkan Peninsula କ'ଣ? The Balkan Peninsula that saw the emergence of small countries like Bulgaria, Romania, Greece and Serbia become a concentrated territory to fill vacuum in southeastern Europe, not only for the Balkan states of various. ତ କ'ଣ ନା Balkan Peninsula ଯେଉଁ ଥିଲା, the Balkan Peninsula that saw, ତା ସେ ଦେଖିଲା the emergence of small countries, ଯେଉଁ ସ୍ମଲ୍ କଣ୍ଟ୍ରି ଯେଉଁମାନେ ଥିଲେ ଯେଉଁଗୁଡ଼ିକ ଯେପରିକି Bulgaria, Romania, Greece and Serbia become concentrated territory to fill a vacuum in south eastern. ସେମାନେ କ'ଣ ସାଉଥ୍ ଇଷ୍ଟର୍ଣ୍ଣକୁ ଫୁଲ୍ କରି ଲାଗିଲେ। Not only for these Balkan states of various nationalistics asserting their own demands for autonomy. ସେମାନେ କ'ଣ ନିଜର ଓନ୍ ଡିମାଣ୍ଡ ଅଟୋନୋମି ପାଇଁ ଆଉ ନିଜର ଇଣ୍ଡିପେଣ୍ଡେନ୍ସ ସ୍ୱାଧୀନତା ପାଇଁ acquire control of the fertile Macedonia, but also for the other countries like Austria, Hungary and Russia. Russia and big Siberia her demand for bigger Siberia and Russia flag that being do soon. ତ ବିଭିନ୍ନ ଯାହାର ସବୁ ଡିମାଣ୍ଡ ଥିଲା, ସେ ଡିମାଣ୍ଡ ପରେ କ'ଣ ହେଲା ନା it will gain access to the channels of communication to Mediterranean Sea. ତାପରେ କ'ଣ ସବୁ ବିଭିନ୍ନ ପ୍ରକାର ସବୁ ଯିଏ ଯାହାର ପାଇଲେ, ସବୁ ଆସେସ୍ ପାଇଲେ। ଯେଉଁ କେଉଁ କେଉଁଥି ଆସେସ୍ ପାଇଲେ ନା the channels of communication, communication ପାଇଁ ଯେଉଁ ଚ୍ୟାନେଲ୍ ସବୁ ପାଇଲେ in the Mediterranean Sea that is several served in national interest. ତା ଯାହାଦ୍ୱାରା କ'ଣ ନ୍ୟାସନାଲ୍ ଇଣ୍ଟରେଷ୍ଟକୁ ସର୍ଭ କରିବା ପାଇଁ, ମାନେ ସେଭ୍ କରିବା ପାଇଁ, ସୁରକ୍ଷା କରିବା ପାଇଁ। Nationalism based on the common ethnicity lead to the strongest national movements by Slavic people in the Balkan Peninsula who were seeking independence from Austria Hungary. ତାପରେ ଅଷ୍ଟ୍ରିଆ ହଙ୍ଗରି ଯେପରିକି ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନତା ହେଇଗଲେ, ତାପରେ ସେମାନେ କ'ଣ କଲେ? ତ ଷ୍ଟ୍ରଙ୍ଗେଷ୍ଟ ନ୍ୟାସନାଲ୍ ମୁଭମେଣ୍ଟ, ତାପରେ ନ୍ୟାସନାଲ୍ ମୁଭମେଣ୍ଟ ଷ୍ଟ୍ରଙ୍ଗ ହେଲା, ଯାହାକି ବାଇ କାହାମାନଙ୍କ ଦ୍ୱାରା ନା ସ୍ଲାଭିକ୍ ପିପୁଲ୍ ମାନଙ୍କ ଦ୍ୱାରା ଇନ୍ the Balkan Peninsula ହୋଇଥିଲା, who were seeking independence from Austria Hungary and the Ottoman Turkish in order to build a single South Slavic nation. In conclusion, the causes of World War deeply rooted in the political, economic, social and military diplomatic of the time. ତ ସେଇ ସମୟରେ ଯେଉଁ ଆମେ ଦେଖିଲେ, ଯେଉଁ ଆମେ ଯେଉଁ ମାନେ କ'ଣ ଏସବୁକୁ ଆମେ କନକ୍ଲୁଜନ୍ ଦେଖିଲେ ଆମେ ପାଇବା ଯେ ତାର ଯେଉଁ ୱାର୍ଲଡ଼ ୱାର୍ ଯୁଦ୍ଧର ଯେଉଁ ପ୍ରଥମ ବିଶ୍ୱର କାରଣ ଗୁଡ଼ିକ କ'ଣ କ'ଣ ଥିଲା ନା ତାର ମୂଳ କାରଣ ଥିଲା ପଲିଟିକାଲ ରାଜନୈତିକ କାରଣ ଥିଲା, ଅର୍ଥନୈତିକ କାରଣ ଥିଲା, ସାମାଜିକ କାରଣ ଥିଲା, ଆଉ ମିଲିଟାରୀ କାରଣ ଥିଲା, ଆଉ କ'ଣ କୂଟନୀତି ବା ଡିପ୍ଲୋମାଟିକ୍ ଟାଇମ୍ କାରଣ ମଧ୍ୟ ଥିଲା ସେଇ ସମୟରେ। The combination of imperialism, militarism, alliances, nationalism, the association, ସବୁ କ'ଣ ସବୁ ଯେଉଁ କମ୍ବିନେସନ୍ ଥିଲା, ଇମ୍ପାରିଆଲିଜମ୍ ଥିଲା ବା କଲୋନିଆଲିଜମ୍ ଥିଲା, ମିଲିଟାରିଜମ୍ ଥିଲା, ଆଲାଏନ୍ସେସ୍ ଥିଲା, ନ୍ୟାସନାଲିଜମ୍ ଥିଲା, and the association of Archduke Franz Ferdinand in the failure of diplomacy of all contribute to the outbreak of this devastating global conflict. ତ ଏହି ପ୍ରକାର ସବୁଠୁ କ'ଣ ପୁରା ବିଶ୍ୱରେ ଗୋଟେ କନଫ୍ଲିକ୍ଟ ହେଲା, ବିବାଦ ସୃଷ୍ଟି ହେଲା। ତାପରେ କ'ଣ ଯୁଦ୍ଧ ହେବ। The war had far reaching consequence, including the rewriting of the national borders, the collapse of empires and the setting of the stage for future conflicts. Understanding the causes of World War First. So it is essential for preventing the repetition of such catastrophic events in the future in for maintaining peace and stability in global peace. ତ ଆମେ ଏହାକୁ ଲକ୍ଷ୍ୟ କରିକି ଫ୍ୟୁଚରରେ ଯେପରି ଏହା କିଛି ନ ହେଉ ତାହାକୁ ଧ୍ୟାନ ଦେବା, ଆଉ ଯେପରି କ'ଣ ଗ୍ଲୋବାଲ ପିସ୍ ଗୋଟେ ବିଶ୍ୱ ଶାନ୍ତି ଗୋଟେ ମେଣ୍ଟେନ୍ ହେବ ତାହା ପ୍ରତି ଆମେ ଚେଷ୍ଟା କରିବା। ତ ଥିଲା ୱାର୍ଲଡ ୱାର୍ ଫାଷ୍ଟର ନୋଟ୍ସଟି। ନେକ୍ସଟ ଆମେ discuss the consequence of first ୱାର୍ଲଡର next discussion କରିବା। ଯଦି ଆପଣ ଏହା ନୋଟ୍ ଚାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଆପଣ ଜଏନ୍ ହୁଅନ୍ତୁ, ଆପଣଙ୍କ ନୋଟ୍ସଟି ମିଳିଯିବ। Thank you to all for watching this video.